ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମର ଚ୍ୟାନେଲକେ ଆପଣମାନକେ ବହୁତ ବହୁତ ସ୍ୱାଗତ ଅଛି। ତ ଏଇଟା ମୁଇଁ ରେଡ଼ି ହେଇଗଲିନ, ଏବେ 7:15, 7:20 ହେଲାନ। ଆଉ ଏଇଟା ମୁଇଁ ବାହାରି ଗଲିନ ସଂସ୍କୃତି ଭବନକେ। ତ ଚାଲୁନ୍, ଆଜି ଏଇଟା ଥର୍ଡ ଡେ। ଥର୍ଡ ଡେରେ କାଁ ନାଟକ ହଉଛେ, କାଣା ହଉଛେ, ମୁଇଁ ସବୁ ଦେଖାବି, ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗେ। ତ ଚାଲୁନ୍ ଯିମା, ଆଜି ଦେଖମା ବସନ୍ତ ମହୋତ୍ସବର ଥର୍ଡ ଡେରେ ନାଟକଟା କାଣା ହବା ଆଉ କେନ୍ ଡାନ୍ସ ପ୍ରୋଗ୍ରାମ ଅଛି। ମୁଇଁ ତ ଟିକେ ଟିକେ ଝଲକ ଦେଇ ଦଉଛେ ନା, ଆପଣମାନେ ଦେଖିପାରବେ। ତ ଚାଲୁନ୍ ଯିମା, ଥର୍ଡ ଡେରେ ନାଟକଟା ଆଜି କାଣା ଅଛି ଯେ ବହୁତ ଭଲ ନାଟକଟେ ଅଛି ବୋଲି ଶୁଣିଛେ। ତ ଜଲ୍ଦି ଜଲ୍ଦି ଯାଉଁ। ଏଇଟା ଦେଖୁନ୍ ରାସ୍ତାରେ ରାତିରେ ଆଜି ଟିକେ ଝଡ଼ ତୁଫାନ ଏନ୍ତା ହେଇଥିଲା, ତ ପାଗଟା ଟିକେ ଥଣ୍ଡା ଅଛି, ଏତ୍କି ଗରମ ନାଇଁ ନ, ତ ଭଲ ଲାଗୁଛେ। ତ ଯାଉ ତାହେଲେ ଦେଖମା ଆଗକେ। ଆଉ ଏଇଟା ଭିତରକେ ଫିର୍ ଚାଲୁନ୍ ଯିମା। ଭିତରେ ଆମେ କାଣା କର୍ମା ଯେ ଦେଖମା। ଏଇଟା ଯିବାର ଆଗରୁ ମୁଇଁ ଗୋଟେ ଫଟୋଟେ ଜଷ୍ଟ ମିଷ୍ଟର ପୁରୋହିତକେ କହିଲି, ଇନେ ଗୋଟେ ଫଟୋଟେ ଉଠା ତ ଭଲ ଲାଗୁଛି, ଲାଇଟିଂଟା ପଡୁଛି କହିକିରି। ଆଉ ଏଇଟା ଭିତରକେ ଆମେ ପଳେଇ ଆସିଲୁନ। ଆଉ ଇନ ଆମେ ଯିମୁ ଏଇଟା ପଛକେ, କାହିଁ ପଛାଡ଼ୁ ହିଁ ଭଲସେ ଦିଶୁଛେ ଆଉ ମତେ ପଛାଡ଼ୁ ହିଁ ସୁବିଧା ଲାଗୁଛେ। ତ ଏବେ ଷ୍ଟାର୍ଟ ହେବା ପ୍ରୋଗ୍ରାମଟା, ମୁଇଁ ପୁରା ଟୋଟାଲ ଦେଇ ଦଉଛେ। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଚାଲୁନ୍ ଦେଖମା ଏବେ।
ତୃତୀୟ ରଜନୀ ଆଜି ଆମ ଗହଣରେ ଆମେ ପାଇଛୁ ଶ୍ରୀ ପ୍ରବୋଧ ରଥ ମହୋଦୟଙ୍କୁ। ତାଙ୍କୁ ଅନୁରୋଧ କରିବି, ତାଙ୍କ ସାଙ୍ଗରେ ପୂର୍ବତନ ସଂସ୍କୃତି ଅଧିକାରୀ ଅକ୍ଷୟ ସେଠୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଦୀପ ପ୍ରଜ୍ୱଳନ ପାଇଁ ଆସିବେ।
हरि ओम। श्री गणेशाय नमः। श्री गुरुभ्यो नमः। हरि ओम। दीपं ज्योति परं ज्योति दीपं ज्योति जनार्दनम्। दीपो हरतु मे पापं दीपज्योति नमोऽस्तु ते। शुभं करोतु कल्याणम् आरोग्यं सुख सम्पदः द्वेषबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते।
ମୁଁ ତାକୁ ଦେଖିପାରିନି ଏଯାଏଁ।
ब्रह्मज्योति प्रदीप्ताय गुरुज्योति नमोऽस्तु ते। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म तस्मै श्री गुरवे नमः। असतो मा सद्गमय तमः सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्ति शान्ति शान्तिः।
ଜଣେ ମହାନ ଅଭିନେତା, ନିର୍ଦ୍ଦେଶକ ତଥା ସଂଗଠକ, ତା ସାଙ୍ଗରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନବଜୀବନ ସୌଭାଗ୍ୟ ଆଜି ପାଇଛି। 24 ନବଜୀବନ ସମ୍ମାନ ପ୍ରଣମ୍ୟ ପ୍ରବୋଧ ରଥ ମହାଶୟ, ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ, ସଂଗଠକ, ମହାନୁଭବ, ସାଧନା ଓ ସିଦ୍ଧିର ପ୍ରତୀକ ପୁରୁଷ, ଓଡ଼ିଶା ନାଟ୍ୟ ଆନ୍ଦୋଳନର ଜଣେ ନିରଳସ କର୍ମଠ ନାଟ୍ୟକର୍ମୀ ଭାବରେ ସୁପରିଚିତ।
ପିତା କିମ୍ବଦନ୍ତୀ ନାଟ୍ୟକାର ନିର୍ଦ୍ଦେଶକ ନାଟ୍ୟରଶ୍ମି ସ୍ୱର୍ଗତ ପ୍ରଫୁଲ୍ଲ ରଥଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମଞ୍ଚ ନାଟକ ସହ ଆତ୍ମିକ ସମ୍ପୃକ୍ତିକୁ ପ୍ରମତ୍ତପଣରେ ଅଦ୍ୟାବଧି ଅବ୍ୟାହତ ରଖିବାର ଶ୍ରେୟରେ ଆପଣଙ୍କର ନଟ ଜୀବନ ଯାତ୍ରା।
ତାଙ୍କର ଯେ ନାମକରଣଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରାସଙ୍ଗିକତା ରଖୁଛି। ଦ୍ୱିତୀୟ କଥା ହେଲା, ଦାଦା ନାଁ ଦେଇଥିଲେ ନବଜୀବନ ନାଟ୍ୟ ସଂସ୍ଥା। କାଁ ଯେ ଦେଇଥିଲେ, କେବେ ଦେଇଥିଲେ, ମୁଁ ନାଇଁ ଜାଣେ। କିନ୍ତୁ ନବଜୀବନର ଯଦି ଆପଣ ଆକ୍ଷରିକ ଅର୍ଥକୁ ତାকে ପରିମାର୍ଜିତ କରିବେ, ତାকে ଯଦି ବିଶ୍ଳେଷଣ କରିବେ, ପ୍ରତ୍ୟେକ ନାଟକରେ ଦାଦାଙ୍କର ଯେନ୍ ଯେନ୍ ନାଟକ ବି ମୁଁ ଦେଖିଛେ, ସେ ନାଟକରେ ଆପଣ ଆପଣଙ୍କର ବାପାକେ ପାଇବେ, ଆପଣଙ୍କର ଭାଉଜକେ ପାଇବେ, ଆପଣଙ୍କର ଭାଇକେ ପାଇବେ, ଆପଣଙ୍କ ଘରେ କାମ କରୁଥିବା ଚାକରକେ ପାଇବେ। ଆମେ ସମସ୍ତେ କହିସୁଁ ଯେ theatre is the mirror of the society, ନାଟକ ସମାଜର ଦର୍ପଣ। ଯଦି ମଞ୍ଚ ଉପରେ ସେ ଦର୍ପଣରେ ଆପଣ ନିଜକେ ଯଦି ନାଇଁ ଦେଖିପାରିବେ, ସେ ନାଟକ କେବେ ବି ସଫଳତା ନାଇଁ ପାଇପାରେ। କିନ୍ତୁ ପ୍ରଦୀପ ଭୋଳଙ୍କର ପ୍ରତ୍ୟେକ ନାଟକରେ, ପ୍ରତ୍ୟେକ ଲେଖନୀ ମୂଳରୁ ଜନ୍ମ ହୋଇଥିବା ନାଟକରେ ଆପଣମାନେ ଆପଣମାନକେ ପାଇବେ। ସେଥିଲାଗି ଆଜି ପ୍ରଦୀପ ଭୋଳ ଆମ ସମସ୍ତଙ୍କ ପାଖରେ ଜୀବିତ ଅଛନ୍। ଏଇ ନାଟକ, ଚିଠି ନାଟକ ହଉ, ଚିନି ନାଟକ ହଉ, ଯେନ୍ ନାଟକ ବି ହଉ, ତ ପ୍ରଦୀପ ଭୋଳଙ୍କର ଯେନ୍ ଅବଦାନ ସେ ମାଟି ପାଇଁ, ନାଟକ ପାଇଁ, ସଂସ୍କୃତି ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଶଂସନୀୟ। ଖାଲି ଗୋଟେ କଥା ଦାଦା କହିବି ଏବଂ ସମସ୍ତ ଉଦ୍ୟୋକ୍ତା ମାନଙ୍କୁ କହିବି, ସୁନ୍ଦରଗଡ଼ ଜିଲ୍ଲାର ଯେ ନାଟ୍ୟ ପରମ୍ପରା ଅଛି, ସ୍ୱତନ୍ତ୍ର ପରିଚୟ ଅଛି, ତାର ଯେନ୍ ଗାରିମା ଅଛି, ତାର ଗୋଟେ ଯେନ୍ ଭାବରେ ସେ ମାର୍ଗଦର୍ଶିକା କରିଛନ୍, ଗୋଟେ କଳାକାର ଭାବରେ ତ ନାଇଁ, ସେ ସଙ୍ଗୀତ ନାଟକ ଏକାଡେମୀର ସଚିବ ଭାବରେ ନିଶ୍ଚିତ ଭାବରେ ସେ ମହାନ ପୁରୁଷର ଅମରାତ୍ମାର ଶ୍ରଦ୍ଧାଞ୍ଜଳି ପାଇଁ ଏନେ ଗୋଟେ ଆମେ ଇଲେକ୍ସନ ପରେ ପରେ ଗୋଟେ ନାଟ୍ୟ ମହୋତ୍ସବ ଆୟୋଜନ କରମା, ସେ ମହାନ ଆତ୍ମାଙ୍କ ନାମ ନେଇ।
कृष्ण राधे राधे हरे हरे।
संगीत है श्री कृष्ण, सुर है श्री राधे, शहद है श्री कृष्ण, मिठास है श्री राधे, पूर्ण है श्री कृष्ण, परिपूर्ण है श्री राधे, आदि है श्री कृष्ण, अनंत है श्री राधे।
गोप कुमार डगर चलत सब सखियन सार, बीच मिलत तहि कृष्ण मुरार। चंचल चपल बात नहीं मानी, बिनती करत मैं हार गई री, बिनती करत मैं हार गई री। तड़ तड़ मटकी चटकी फोड़हि डारी, मारी मटकी फोड़हि डारी।
ସମସ୍ତ ସୁନ୍ଦରଗଡ଼ବାସୀଙ୍କୁ ଯିବା ଆଗରୁ ଲାଷ୍ଟ ଲାଗି ଖାଲି ମୁଁ ଆପଣଙ୍କୁ ପରିଚୟ କରିଦେବି ଆମର ସବୁ କଳାକାରମାନଙ୍କ ସାଙ୍ଗେ। କୃଷ୍ଣ ସୁଶ୍ରୀ ସାନ୍ତ୍ୱନା ମେହେର, ରାଧା ସୁଶ୍ରୀ ଆଦ୍ୟାଶ୍ରୀ ଦାସ, ଯିଏ ରାଧା ଓ କୃଷ୍ଣର ଯୁଗଲ ରୋଲ କରିଥିଲେ ସିଏ ହେଲେ ସୁଶ୍ରୀ ପ୍ରତ୍ୟାଶା ପଣ୍ଡା। ତାଙ୍କ ସାଇଡରେ ଅଛନ୍ତି ଆମର ଗୋପୀ, ଯେମାନେ ମେନ୍ ଡାନ୍ସର୍ସ, ଆର୍ଟିଷ୍ଟିକ ଡାନ୍ସର୍ସ, ସେମାନେ ହେଲେ ସୁଶ୍ରୀ ଇଚ୍ଛା ବାସନ୍ତୀ ସାହୁ, ମୀନାକ୍ଷୀ ନାୟକ, ସୌମ୍ୟା ଦତ୍ତା, ସିପ୍ରା ପଟେଲ, ସ୍ମୃତିଶ୍ରୀ ପଟ୍ଟନାୟକ ଆଣ୍ଡ ରଶ୍ମି ପ୍ରଭା ମାଝୀ। ଏବଂ ଏଇ ସେଟ୍କେ ଡିଜାଇନ କରିଥିଲେ ତାଙ୍କେ ଡାକବା ଲାଗି ଅନୁରୋଧ ଡାକୁଛେ ଶ୍ରୀଯୁକ୍ତ ଦେବେନ ମାମା ଆଉ ମୋର ଗୁରୁ ସସ୍ମିତା ସାହୁ। ଆଉ ସାନ ଅଙ୍କଲକେ ଶ୍ରୀଯୁକ୍ତ ପ୍ରଭାତ କୁମାର ଭୋଳକେ ବି ମୁଇଁ ଡାକିବି। ଓକେ, ଠିକ ଅଛି। ଆପଣ ତାହେଲେ ଆଗେ ଆହୁରି ଆଇଟମ୍ ଆମେ ପ୍ରିପେୟାର।
ରଞ୍ଜନ ବେହେରା, ଅନୁଷ୍ଠାନ ଶ୍ରୀ କଲଚରାଲ ଆସୋସିଏସନ, ସମ୍ବଲପୁର।
ସବୁବେଲେ ତୁଇ ଯଦି ଏନ୍ତା ବୁଲା ଚିମଣା କରୁଥିବୁ ତ ଲୋକେ ଟିକେ ହବନି କଲେ ତ ତୋର ଅବସ୍ଥା କାଣା ହେବା ଭାବୁଛୁ? ଦିନୁ ଦିନ ବେମାର ପଡ଼ତେ ଯାଉଛି। ଆଜ କେଡା ମୁତଲାନ, ଆଜ କେଡା ହଗଲାନ, ଆଜ କେଡା ଖାଇଲାନ। ସେ ଲାଲ ଗୁଟି ଖାଇଛୁ? କେତେ ଥର କହିବି ଔଷଧ ପତା ନୁକ କରି ଠିକ ସମୟାତି ଖା ବୋଲିକିରି।
ବୁଲୁଛୁ। ମା କେ ଛାଡ଼ି ନେଲେ ପୁଅର କେହି ନାଇଁ, ଆଉ ପୁଅ କେ ଛାଡ଼ି ନେଲେ ମା ବୋଲେ କିହେ ନାଇଁ। ମା ଦେଖୁଥାନ୍ ଇଟା ଦି ମା ପୁଅ ସେନେ ଦେଖିକରି ସହି ନାଇଁ। ଆଉ ବୋଲେ ମା କେ ତାକର ପାଖକେ ଡାକି ଆନଲେ ପୁଅଟା କେନ୍ତା କରବା ଯେ ଦେଖମା। ପିଲା କାନୁ ବୟସୀ ଧରିକି କେନ୍ତା ଲାଗ୍ସି ବେଟା। ବେଟା ତ ସବୁ ଜାଣିଛି ରେ।
କାଣା ହେଲା? ଏ, ଧର, ଏ, ଧର, କାଣା ହେଲା?
ଏ ବୁଝିଲୁ କି ନା, ଇଏ ଆମର କେଡା କେବୁ ଦେଖ ତ, ଏ ସଂସାର ଲୋକେ ବୋଝା ପାଗଲ ଅପାରୁ ବୋଲି କେତେ କେତେ କଥା କହି ପକଉଛନ୍ତି। ହେଲେ ଆମର କେଡା ମୁନୁଷ ତ ମୁନୁଷ, ହେ ଗାଈ ଦାମୁରକର ମନର କଥା ଜାଣି ପକାସି। ହେଲେ ଦେଖ ତ ହୋ, ପିତାକେ ହେଲେ ବୋଝା ଅପାରୁ ପାଗଲ କେତେ କଥା କହୁଛନ୍ ଯେ।
ତୁମକେ କାଁ କଲୁ ଯେ ବିଶାଲ ହେଇଛି ରେ ଭାଇ?
ସତ୍ କଥା ରେ ଭାଇ ଯେ। ଏ ଶୁନ ତ ବୋ, ମୁଇଁ ଆଉଛେ ଗା, ହେତେ ମୋର କେତେ କେତେ କାମ ଅଛି।
ନାଇଁ ବସନୁ ଯେ।
ନାଇଁ ବୋ, ମୁଇଁ ଅଲଗା ଦିନେ ଆଇମି ଯେ। ଏ ଶୁନ ଶୁନ ଶୁନ, ଭାତ ଡାଲି ଆର୍ ମିଶା ଗୁଲା ତରକାରୀ ନାଇଁ ବାବୁ ପକେଇ ଦେଇଛି, ବାପ ଦୁହେଁ ଖାଇ ନେବ। ମୁଇଁ ଆଉଥିବି ଯେ। ଆରେ ବୁକୁରି ଲାଇବାନ ଲାଇବାନର ଉଜୁଡଲା ସଂସାର ବସି ଯାଇତା ରେ ମୋର ଭାଇ। ଦିନ, ଏ ଦିନ, ଦିନ, ଏ ଦିନ, କାଣା ଭାବୁଛୁ ବୋ?
ନାଇଁ, ହେନ୍ତା କିଛି ନାଇଁ।
ଏ, ମୁଇଁ କାଣା ଅନ୍ୟାୟ କହିଲି କାଇଁ ରେ ଭାଇ? ନାଇଁ, ମୁଇଁ କାଣା ଅନ୍ୟାୟ କହିଲି କାଇଁ କହ ତ?
ନାଇଁ, ମୁଇଁ ହେନ୍ତା ନାଇଁ କହବାର୍ ଦେଇକିରି।
ହଁ, ମୁଇଁ ମରି ହଜି ଗଲି, ଭାଗି ଯିବା ସଂସାର।
ପଡ଼ବ।
ଏ ମୋର କଥା ମାନ।
ଏ
ଆ କେଡା, ଆ। ଉଠ କେଡା, ଉଠ। ଆ ବେଟା, ଆ। ଆ ବେଟା, ଆ। ଆ ବେଟା, ଆ।
ସବୁଦିନ।
ହଁ, ମତେ କହିଲେ ନ ଫାର୍ଷ୍ଟ ଦିନ ଆଉ ଭଲ ଥିଲା ନା।
ଫାର୍ଷ୍ଟ ଦିନ ସବୁ ବଢ଼ିଆ ଥିଲା, ସେକେଣ୍ଡ ଦିନ।
କାଲି ଆସିଲୁ? କାଲି।
ପୁଣି ଲାଷ୍ଟ ଟାଇମ୍ ଫାର୍ଷ୍ଟ ଷ୍ଟେଜଟା କରିଥିଲି ମୁଁ ଡିସେମ୍ବରରେ, ଆମର ଅନୁଷ୍ଠାନର ଫେଷ୍ଟିଭାଲ ଥିଲା ସେଇଥିରେ। ତାପରେ ଆଉ ଦୁଇଟା, ଗୋଟେ ବଲାଙ୍ଗୀରରେ, ଗୋଟିଏ ନୟାଗଡ଼ରେ ହେଇଥିଲା। ଏଇଟା ଚତୁର୍ଥ ନମ୍ବର ଏଇଠି ହେଲା। ତ ପରିଶ୍ରମ ଥିଲା ସେଇଟା। ତାପରେ ଆମ ଡାଇରେକ୍ଟର ସାର୍ ଯେଉଁ ଅଛନ୍ତି ସତ୍ୟରଞ୍ଜନ ବେହେରା, ତାଙ୍କ ହେଲ୍ପ ଯୋଗୁଁ, ତାଙ୍କ ଗାଇଡେନ୍ସରେ ମୁଁ ବହୁତ ଜିନିଷ ଶିଖିପାରିଲି ଆଉ କ୍ୟାରେକ୍ଟରଟାକୁ ଆଡପ୍ଟ କରିପାରିଲି।